ନମସ୍କାର, ଆପଣ ଦେଖୁଛନ୍ତି ବିଗ୍ ବ୍ରେକିଂ ନ୍ୟୁଜ୍। ଜଳେଶ୍ୱରର କୋଟିପତି ବିଡିଓ ଅଶ୍ୱିନୀ ଦାସ ଗିରଫ ହୋଇଛନ୍ତି। ଅମାପ ସମ୍ପତ୍ତିର ମାଲିକ ଜଳେଶ୍ୱର ବିଡିଓଙ୍କୁ ଗିରଫ କଲା ଭିଜିଲାନ୍ସ। ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ। ବିଡିଓଙ୍କର 5 କୋଟି 7 ଲକ୍ଷ ଟଙ୍କାର ସମ୍ପତ୍ତି ଠାବ ହୋଇଛି, ଯେଉଁଥିରେ କଟକ କେନ୍ଦ୍ରାପଡ଼ାର 24ଟି ପ୍ଲଟ ରହିଛି। ପୈତୃକ ଗାଁର ଦୁଇଟି କୋଠା, ଯାହାର ଆନୁମାନିକ ମୂଲ୍ୟ 1 କୋଟି ଟଙ୍କା, ଚାରିଟି ଚାରିଚକିଆ, ତିନିଟି ଦୁଇ ଚକିଆ ଯାନ, ବ୍ୟାଙ୍କ ବୀମା 74 ଲକ୍ଷ, 1,70,000 ନଗଦ ଟଙ୍କା, 1 କେଜି ସୁନା, 3 କେଜିରୁ ଅଧିକ ରୂପା ଅଳଙ୍କାର ଜବତ ହୋଇଛି। ଏନେଇ ଭିଜିଲାନ୍ସ ପକ୍ଷରୁ ସୂଚନା ଦିଆଯାଇଛି। ଗତକାଲି ସକାଳଠୁ ଆରମ୍ଭ ହୋଇଥିଲା ଏହି ଭିଜିଲାନ୍ସ ରେଡ୍ ଏବଂ ଆଜି ଗିରଫ ହୋଇଛନ୍ତି ବିଡିଓ ଅଶ୍ୱିନୀ ଦାସ। ଜଳେଶ୍ୱରର ବିଡିଓ, ଯିଏକି କୋଟିପତି। ବର୍ତ୍ତମାନ ସୁଦ୍ଧା 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ଜବତ ହୋଇସାରିଛି। ଆଗକୁ ଆହୁରି ବଢ଼ିପାରେ, ଯାହା ପୂର୍ବରୁ ଅନୁମାନ କରାଯାଉଥିଲା। ତେବେ ବର୍ତ୍ତମାନର ଯାହା ତଥ୍ୟ ଦସ୍ତାବିଜକୁ ଆଧାର କରି ଭିଜିଲାନ୍ସ ଅଶ୍ୱିନୀ ଦାସଙ୍କୁ ଗିରଫ କରିଛି। ତାଙ୍କ ପାଖରୁ 5 କୋଟି 7 ଲକ୍ଷ ଟଙ୍କାର ସମ୍ପତ୍ତି ଏଯାବତ ଠାବ ହୋଇଛି। ପଚରାଉଚରା କରାଯିବା ପରେ ଆହୁରି ତଥ୍ୟ ପଦାକୁ ଆସିବ। ନବେଶ ମହାନ୍ତି ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। ନବେଶ, ବର୍ତ୍ତମାନ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଛନ୍ତି ଅଶ୍ୱିନୀ ଦାସ, ଆଗକୁ କଣ ପଦକ୍ଷେପ?
ଦେଖନ୍ତୁ, ଯାହା ଆମେ ଆଲୋଚନା କରିଥିଲୁ ଭିଜିଲାନ୍ସର ବରିଷ୍ଠ ଅଧିକାରୀଙ୍କ ସହ ସାଥୀ, ସେମାନେ ସ୍ପଷ୍ଟ କରିଛନ୍ତି ଆଜି ତାଙ୍କୁ ଗିରଫ କରାଯିବା ପରେ କୋର୍ଟ ଚାଲାଣ କରାଯିବ ଏବଂ ତା ପୂର୍ବରୁ ଗୋଟେ ସାମ୍ବାଦିକ ସମ୍ମିଳନୀ କରି ବା ଗଣମାଧ୍ୟମ ପ୍ରତିକ୍ରିୟା ଦେବେ ମଧ୍ୟ ଭିଜିଲାନ୍ସ ପକ୍ଷରୁ ଦିଆଯିବ ଏବଂ ଭିଜିଲାନ୍ସର ଡିଭିଜନ ଏସପି ଅକ୍ଷୟ ମିଶ୍ର ପ୍ରତିକ୍ରିୟା ଦେବେ। ଅନୁମାନ କରାଯାଉଛି ଆଜି ଅପରାହ୍ନ ସୁଦ୍ଧା ତାଙ୍କୁ କୋର୍ଟ ଚାଲାଣ କରାଯିବ। ତେବେ ରିମାଣ୍ଡରେ ଅଣାଯିବ ବା ନାହିଁ ବା ରିମାଣ୍ଡ ପାଇଁ କୋର୍ଟରେ ଆବେଦନ କରାଯିବ ନାହିଁ, ତା ଏପର୍ଯ୍ୟନ୍ତ ଭିଜିଲାନ୍ସ ପକ୍ଷରୁ ନିଶ୍ଚିତ ଭାବେ କିଛି ସ୍ପଷ୍ଟ କରାଯାଇ ନାହିଁ। କିନ୍ତୁ ଯାହା ଅନୁମାନ କରାଯାଉଛି, ହୁଏତ ରିମାଣ୍ଡର ଆବଶ୍ୟକତା ନ ପଡିପାରେ, କାରଣ ଯାହା ପଚରାଉଚରା ହୋଇସାରିଛି ସେଥିରୁ ଯୋଉ ତଥ୍ୟ ମିଳିଛି ତାହା ଯଥେଷ୍ଟ ଅଛି ତଦନ୍ତର ଅଗ୍ରଗତି କରିବା ଦିଗରେ। ଏବଂ ଏପର୍ଯ୍ୟନ୍ତ ଯାହା ସୂଚନା ରହିଛି ଯେ ଗତକାଲି ସୁଦ୍ଧା ତ 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଆୟବହିର୍ଭୂତ ସମ୍ପତ୍ତି ମିଳିଥିଲା, କିନ୍ତୁ ଯାହା ଅପଡେଟ ରହିଛି ଭିଜିଲାନ୍ସ ପକ୍ଷରୁ 8 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ତାଙ୍କର ଠାବ ହୋଇସାରିଲାଣି। ତେଣୁ ଆଗକୁ ଯେହେତୁ ତଦନ୍ତ ଜାରି ରହିଛି, ତେଣୁ ସମ୍ପତ୍ତିର ପରିମାଣ ବେଶ ବଢିବ, ଏକଥା ଭିଜିଲାନ୍ସ ପକ୍ଷରୁ କୁହାଯାଉଛି।
ନଭେଶ, ଗୋଟେ ବଡ କଥା ହେଲା, ଆମେ ଲଗାତାର ସମସ୍ତଙ୍କୁ ଦେଖିଛେ ଭିଜିଲାନ୍ସ ଅନେକ ସମୟରେ ଅନେକ ବଡ ବଡ କୋଟିପତିଙ୍କୁ ଗିରଫ କରୁଛି, କିନ୍ତୁ ଯେତେବେଳେ ଏଭଳି ସମ୍ପତ୍ତି, ଅମାପ ସମ୍ପତ୍ତି ଠାବ କରିବା ପର୍ଯ୍ୟନ୍ତ କଥା ଯାଉଛି, କାହିଁକି ପୂର୍ବରୁ ଜଣା ପଡୁନାହିଁ ଏମାନେ ଏଭଳି ଲାଞ୍ଚ ନେଉଛନ୍ତି, ଏମାନଙ୍କ ପାଖରେ ଏତେ ମାତ୍ରାରେ ସମ୍ପତ୍ତି ରହୁଛି ବୋଲି?
ଦେଖନ୍ତୁ, ସମାନ ପ୍ରଶ୍ନ ଆମେ ମଧ୍ୟ ଭିଜିଲାନ୍ସ ଡାଇରେକ୍ଟରଙ୍କୁ କିଛି ଦିନ ତଳେ ପଚାରିଥିଲୁ ଏବଂ ସେ ଗୋଟେ ସ୍ପଷ୍ଟ ସୂଚନା ଦେଇଥିଲେ ଯେ ତିନି ପ୍ରକାର ତିନୋଟି ଢଙ୍ଗରେ ଭିଜିଲାନ୍ସ ବିଭାଗ ତାର ଦୁର୍ନୀତି ବିରୋଧୀ ଯୋଉ ରହିଛି କାର୍ଯ୍ୟକ୍ରମ ତାକୁ କରିଥାଏ। ଗୋଟେ ତ ହଉଛି ଇଣ୍ଟରନାଲ, ପ୍ରତିଟି ଅଫିସରେ ଇଣ୍ଟରନାଲ ଆସେସମେଣ୍ଟ ହୁଏ, ଯୋଉଠି କି ଦୁର୍ନୀତିକୁ ଅଟକାଯାଏ, ଏବଂ ଦ୍ୱିତୀୟତଃ ହଉଛି ଲାଞ୍ଚ ନେଲା ବେଳେ ତାକୁ ଅଟକାଯାଏ, ଏବଂ ତୃତୀୟତଃ ହଉଛି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଯଦି କରିଥାନ୍ତି କେହି ତେବେ ତାଙ୍କୁ ଧରାଯାଏ। କିନ୍ତୁ ଅନେକ ସମୟରେ ଯଦି କହିବା ଷ୍ଟାଫ ଅଭାବ ବା କର୍ମଚାରୀ ଅଭାବ ଏବଂ ଅତ୍ୟଧିକ କାମର ଚାପ ମଧ୍ୟ ଭିଜିଲାନ୍ସ ପାଇଁ ଗୋଟେ ପ୍ରତିବନ୍ଧକ ସାଜୁଛି। କିନ୍ତୁ ମୋଟାମୋଟି ଭାବେ ଯାହା ସ୍ଥିତି ରହିଛି, ଯଦି ଆପଣ କିଛି ବର୍ଷର ଭିଜିଲାନ୍ସର ଆକ୍ଟିଭିଟି ଦେଖିବେ, ବିଶେଷ କରି କିଛି ମାସର 6 ମାସ ସମୟ ଦେଖିବେ, ଭିଜିଲାନ୍ସ ବିଭାଗ ବେଶ ସକ୍ରିୟ ହୋଇଛି ଏବଂ ବହୁତ ବଡ ବଡ କୋଟିପତି ଦୁର୍ନୀତିଖୋର ଯୋଉ ରହିଛନ୍ତି ସରକାରୀ କର୍ମଚାରୀ, ସେମାନେ ଭିଜିଲାନ୍ସ ଜାଲରେ ପଡୁଛନ୍ତି। କିନ୍ତୁ ତାଠୁ ବଡ ଦୁର୍ଭାଗ୍ୟ ବିଷୟ ହଉଛି ଯେ ସଠିକ ସମୟରେ ଚାର୍ଜସିଟ୍ କୋର୍ଟରେ ଦାଖଲ କରାଯାଇ ପାରୁନାହିଁ, ଯାହାଫଳରେ କି ସେମାନେ ଖୁବ ବହୁତ କମ ଦିନ ମଧ୍ୟରେ କୋର୍ଟରୁ ବେଲ ପାଇଯାଉଛନ୍ତି। ଏବଂ ଏ ଦିଗରେ ଯଦି ଭିଜିଲାନ୍ସ ବିଭାଗ ଟିକେ ଆଉ ଟିକେ ତାର ଆଭିମୁଖ୍ୟ
ଗୋଟେ ଡର ରହୁନି ନଭେଶ, ଭିଜିଲାନ୍ସ ପାଇଁ ଗୋଟେ ଡର ବି ରହୁନି ଲୋକଙ୍କର।
ବିଲକୁଲ, ଦେଖନ୍ତୁ, ଭିଜିଲାନ୍ସ ର ଯଦି ଆଭିମୁଖ୍ୟ ଏମିତି ରହିବ, ଅର୍ଥାତ୍ ଗିରଫ, ଆପଣ ଯଦି ତ୍ରିନାଥ ମିଶ୍ରଙ୍କ କଥା ଦେଖିବେ, ତ୍ରିନାଥ ମିଶ୍ର ଗିରଫ ହେଲେ ଏବଂ ଗିରଫ ହେଇ ଜେଲ ଗଲେ, 4 ମାସ ପୁରିନି ତ୍ରିନାଥ ମିଶ୍ର ଜାମିନ ପାଇ ପୁଣି ଫେରି ଆସିଲେ। ତେଣୁ ଏଇଭଳି ଢଙ୍ଗରେ ଯଦି ଲୋକମାନେ ଜାମିନ ପାଇଯିବେ, ତେବେ ଭିଜିଲାନ୍ସ ର ତଦନ୍ତ ଉପରେ କହିବା ସାଧାରଣ ଲୋକଙ୍କର ତ ଭରସା ରହିବନି, ଅନ୍ୟପକ୍ଷେ ଦୁର୍ନୀତିକର ଅଧିକାରୀ ମାନଙ୍କର ମଧ୍ୟ ଆତ୍ମବିଶ୍ୱାସ ବଢିବ। କିନ୍ତୁ ୟାର ଯୁକ୍ତି ରହୁଛି ଭିଜିଲାନ୍ସ ବିଭାଗର ଅଧିକାରୀ ମାନଙ୍କର ଯେ ଭିଜିଲାନ୍ସର ତଦନ୍ତ ବେଶ ଜଟିଳ ଏବଂ ଯୋଉ ରହିଛି 120 ଦିନର ଚାର୍ଜସିଟ୍ ଦାଖଲ କରିବାର ଯୋଉ ସମୟସୀମା, ତା ଭିତରେ ଚାର୍ଜସିଟ୍ ଦାଖଲ କରିବା ସମ୍ଭବ ନୁହଁ, ଯାହାଫଳରେ କି ସହଜରେ ସେମାନେ ଜାମିନ ପାଇଯାଉଛନ୍ତି। ତେଣୁ ଆଗକୁ ଭିଜିଲାନ୍ସ ବିଭାଗର ଆଇନରେ ଆଉ ଟିକେ ପରିବର୍ତ୍ତନ କରିବାର ଆବଶ୍ୟକତା ଅଛି, ଯାହାଫଳରେ କି ଏତେ ଶୀଘ୍ର ଜାମିନ ମିଳିବନି ଏବଂ କଠୋର ଦଣ୍ଡ ମଧ୍ୟ ଦୁର୍ନୀତିକର ଅଧିକାରୀ ମାନଙ୍କୁ ମିଳିପାରିବ।
ଧନ୍ୟବାଦ ନଭେଶ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ବର୍ତ୍ତମାନ ଗିରଫ ହୋଇଛନ୍ତି ଜଳେଶ୍ୱର କୋଟିପତି ବିଡିଓ ଅଶ୍ୱିନୀ ଦାସ। ଗତକାଲିଠୁ ତାଙ୍କ ଘରେ ଭିଜିଲାନ୍ସ ରେଡ୍ କରାଯାଉଥିଲା। ଏଯାବତ 5 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ଠାବ କରାଯାଇଛି। ବଢିଲା।